ନମସ୍କାର। ସାଧାରଣ ଜ୍ଞାନର ଏହି ପ୍ରହେଳିକା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରହେଳିକା। ଥରେ ରାସ୍ତାରେ ଯାଉ ଯାଉ ବାବୁଲାକୁ ଭାରି ଭୋକ ହେଲା। ବାବୁଲା ସେଇ ରାସ୍ତା ପାଖ ଗୋଟିଏ ଜଳଖିଆ ଦୋକାନକୁ ଗଲା। ସେଠି ଚକୁଳି, ଆଳୁଦମ ଓ ଘୁଗୁନିର ଦରଦାମ ଫଳକ ଲଗାଥିଲା। ଆଳୁଦମ ଘୁଗୁନି 20 ଟଙ୍କା, ଆଳୁଦମ ଚକୁଳି 25 ଟଙ୍କା, ଚକୁଳି ଘୁଗୁନି 15 ଟଙ୍କା। ବାବୁଲା ଫଳକ ଦେଖିଲା ପରେ ଗୋଟେ ଚକୁଳି, ଗୋଟେ ଆଳୁଦମ ଓ ଗୋଟେ ଘୁଗୁନି ତିନିଟା ଜିନିଷ ମଗେଇଲା। ତେବେ ଉତ୍ତର ଦିଅନ୍ତୁ ଯେ ବାବୁଲାକୁ ଚକୁଳି, ଘୁଗୁନି, ଆଳୁଦମ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଦେଖିବା ଉତ୍ତର। ଉତ୍ତର ହେଉଛି ବାବୁଲାକୁ ମୋଟ 30 ଟଙ୍କା ପଇଠ କରିବାକୁ ପଡ଼ିବ। କେମିତି ଦେଖନ୍ତୁ, ଫଳକରେ ଥିବା ସବୁ ଜିନିଷକୁ ମିଶାଇ ଦିଅନ୍ତୁ। ଆମର ବାହାରୁଛି ଦୁଇଟି ଆଳୁଦମ, ଦୁଇଟି ଚକୁଳି ଓ ଦୁଇଟି ଘୁଗୁନି। ସେମିତି ଫଳକରେ ଥିବା ସବୁ ଦରକୁ ମିଶାଇ ଦିଅନ୍ତୁ। 20 ଟଙ୍କା ଯୁକ୍ତ 25 ଟଙ୍କା ଯୁକ୍ତ 15 ଟଙ୍କା, ମୋଟ 60 ଟଙ୍କା। ଅର୍ଥାତ୍ ଏ 60 ଟଙ୍କା ସବୁ ଦୁଇଟି ଦୁଇଟି ପାଇଁ। ତେବେ ବାବୁଲା ସବୁରୁ ଗୋଟେ ଗୋଟେ ମଗେଇଥିଲା, ଗୋଟେ ଚକୁଳି, ଗୋଟେ ଘୁଗୁନି ଓ ଗୋଟେ ଆଳୁଦମ। ତେଣୁ 60 ବିଭକ୍ତକ 2 ସମାନ 30 ଟଙ୍କା। ବାବୁଲାକୁ ସମୁଦାୟ 30 ଟଙ୍କା ଦେବାକୁ ପଡ଼ିବ। ଏଥର ବାବୁଲା ଦୋକାନରେ ପଇସା ଦେଇ ଆଗକୁ ଚାଲିଲା। ହଠାତ୍ ବାବୁଲା ହାତରୁ ଗୋଟିଏ ଗାଡ଼ିବାଲା ତା ପଇସା ଛଡ଼େଇ ନେଲା। ବାବୁଲା ରାସ୍ତାରେ ଠିଆ ହେଇ କାନ୍ଦୁଥିଲା। ଗୋଟେ ଚୌକିଦାର ବାବୁ ଆସି ବାବୁଲାକୁ କାନ୍ଦୁଥିବାର କାରଣ ପଚାରିଲେ। ବାବୁଲା କହିଲା, ଗୋଟେ ଗାଡ଼ିବାଲା ମୋ ପଇସା ଛଡ଼େଇ ନେଇ ଚାଲିଗଲା। ତାପରେ ଚୌକିଦାର ବାବୁ କହିଲେ, ସେ ଗାଡ଼ି ସଂଖ୍ୟା ତମର ମନେ ଅଛି? ଗାଡ଼ି ସଂଖ୍ୟା ଇଂରାଜୀରେ ଲେଖାଥିଲା। ବାବୁଲାକୁ ଇଂରାଜୀ ଜଣା ନଥିଲା, ତେଣୁ ସେ ମନା କଲା। ବାବୁଲା କହିଲା, ମୁଁ ଗାଡ଼ିର ସଂଖ୍ୟା ଜାଣିନି, ହେଲେ ସେ ଗାଡ଼ିରେ ଠେ ଠା ଲେଖାଥିଲା। ଚୌକିଦାର ବାବୁ ଟିକିଏ ଚିନ୍ତା କଲେ ଆଉ ସେଠୁ ଚାଲିଗଲେ। କିଛି ସମୟ ଭିତରେ ସେ ଗାଡ଼ିକୁ ଜବତ କରି ବାବୁଲାକୁ ତା ପଇସା ଫେରାଇ ଦେଲେ। ତେବେ କହିପାରିବେ କି ଏହି ତିନୋଟି ଗାଡ଼ିରୁ କେଉଁ ଗାଡ଼ିବାଲା ବାବୁଲାର ପଇସା ଲୁଟି ନେଇଥିଲା? ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଚାଲନ୍ତୁ ଦେଖିବା ଉତ୍ତର। ଉତ୍ତର ହେଉଛି ଶେଷ ଗାଡ଼ି। ଏହି ଗାଡ଼ିର ସଂଖ୍ୟା ହେଉଛି ଇଂରାଜୀରେ 6001। ବାବୁଲାକୁ ଯେହେତୁ ଇଂରାଜୀ ଜଣା ନାହିଁ, ସେ ଏହି 6001 ସଂଖ୍ୟାକୁ ଓଡ଼ିଆରେ ଠେ ଠା ବୋଲି ପଢ଼ି ଚୌକିଦାରଙ୍କୁ ଏତିକି ସୁରାକ ଦେଇପାରିଥିଲା। ଆଉ ଚତୁର ଚୌକିଦାର ଏହି ଛୋଟିଆ ସୁରାକ ପାଇ ଲୁଟେରାକୁ ଧରିବାକୁ ସକ୍ଷମ ହେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରହେଳିକା। ବାବୁଲା ଓ ଗେଡ଼ୁ ଦୁଇ ଜଣ ସାଙ୍ଗ। ଉଭୟ ସଙ୍ଗୀତ ଶିଖନ୍ତି। ସେମାନେ ଗୋଟିଏ ସଙ୍ଗୀତ ଗୁରୁଙ୍କ ପାଖକୁ ସଙ୍ଗୀତ ଶିଖିବାକୁ ଯାଆନ୍ତି। କିନ୍ତୁ ବାବୁଲା ମାସଯାକ କେବଳ ଅଯୁଗ୍ମ ସଂଖ୍ୟା ଦିନମାନଙ୍କରେ ଗୁରୁଙ୍କ ପାଖକୁ ଯାଏ, ଯଥା 1, 3, 5, 7, 9 ଏହିସବୁ ତାରିଖରେ। କିନ୍ତୁ ଗେଡ଼ୁ ପ୍ରତି ମାସରେ କେବଳ 5, 10, 15, 20, 25 ଏବଂ 30 ଏହି ତାରିଖମାନଙ୍କରେ ଗୁରୁଙ୍କ ପାଖକୁ ଯାଇଥାଏ। ତେବେ କୁହନ୍ତୁ, ବାବୁଲା ଓ ଗେଡ଼ୁ ଇଂରାଜୀ ବର୍ଷର ଦ୍ୱିତୀୟ ମାସରେ କେତେ ଦିନ ଗୁରୁଙ୍କ ପାଖକୁ ମିଶିକି ଯାଇଥାନ୍ତି? ଭଲ ଭାବରେ ଚିନ୍ତା କରି ଉତ୍ତର ଦିଅନ୍ତୁ। ପ୍ରଶ୍ନ ଆଦୌ କଷ୍ଟ ନୁହେଁ। ଏଥର ଉତ୍ତର ଦେଖିବା। ଉତ୍ତର ହେଉଛି ତିନିଥର। କେମିତି ଦେଖନ୍ତୁ, ଇଂରାଜୀ ବର୍ଷର ଦ୍ୱିତୀୟ ମାସ ସାଧାରଣତଃ ଅଠେଇଶିଆ। ପ୍ରତି ଅଧିବର୍ଷରେ ବା 4 ବର୍ଷରେ ଥରେ 29 ତାରିଖ ହେଇଥାଏ। ତେଣୁ ଇଂରାଜୀ ବର୍ଷର ଦ୍ୱିତୀୟ ମାସ ପାଇଁ ଏହି 30 ତାରିଖଟେ କଟିଗଲା। ବାକି ରହିଲା 5, 10, 15, 20, 25। ଏଥିରୁ ଆମେ ଯୁଗ୍ମ ସଂଖ୍ୟା କାଟିଦେବା, କାରଣ ବାବୁଲା ଯୁଗ୍ମ ସଂଖ୍ୟା ଦିନ ନୁହେଁ, ଅଯୁଗ୍ମ ସଂଖ୍ୟା ଦିନ ଗୁରୁଙ୍କ ପାଖକୁ ଯାଇଥାଏ। ତେଣୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 10 ଏବଂ 20। ଏ ଦୁଇଟି ତାରିଖ ମଧ୍ୟ କଟିଗଲା। ତେଣୁ ବାକି ରହିଲା 5, 15, 25, ଏହି ତିନୋଟି ତାରିଖ। ଅତଏବ ବାବୁଲା ଓ ଗେଡ଼ୁ ଇଂରାଜୀ ବର୍ଷର ଦ୍ୱିତୀୟ ମାସରେ ଏହି 3 ଦିନ ଗୁରୁଙ୍କ ପାଖକୁ ମିଶିକି ଯାଇଥାନ୍ତି। ବାବୁଲାର ଗୁରୁ ଖାଲି ସଙ୍ଗୀତ ନୁହଁ, ପ୍ରହେଳିକାରେ ବି ଭାରି ସିଦ୍ଧହସ୍ତ। ତାଙ୍କ ଘରୁ ବାହାରିବାକୁ ହେଲେ ଗୋଟେ ପ୍ରହେଳିକାର ସମାଧାନ କରିବାକୁ ହୁଏ। ଠିକ୍ ଏମିତି। ଏଠି ଦେଖନ୍ତୁ, ଗୋଟିଏ ଦରଜା ଅଛି। ସେ ଦରଜାରେ ସଂଖ୍ୟାର ତାଲା ପଡ଼ିଛି। ପାଖ କାନ୍ଥରେ ଦରଜା ଖୋଲିବାର କିଛି ସୁରାଗ ଦିଆଯାଇଛି। ତିନୋଟି ସଂଖ୍ୟା ଆଗରୁ ଲେଖା ହେଇଛି। ଖାଲି ଆଉ ଗୋଟିଏ ସଂଖ୍ୟା ବାହାର କରିଦେଲେ ବାବୁଲା ତାଲା ଖୋଲିପାରିବ। ବାବୁଲା ଅନେକ ସମୟ ହେଲା ତାଲା ଖୋଲିପାରୁନି। କ'ଣ ଆପଣ ଖୋଲିପାରିବେ? ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଆଉ ସେ ଚତୁର୍ଥ ସଂଖ୍ୟାଟି ଖୋଜି ବାହାର କରନ୍ତୁ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଲା ଏବେ। ତେବେ ଦେଖିବା ଉତ୍ତର କ'ଣ ଆସୁଛି। ଏହାର ଉତ୍ତର ହେଉଛି 3। କେମିତି, ଆସନ୍ତୁ ଦେଖିବା। ପ୍ରଥମଟି ଗୋଟିଏ ବୃତ୍ତ ଚିହ୍ନରେ ଛକିଟେ ଅଛି, ଯାହା ଚାରୋଟି ବିନ୍ଦୁ ତିଆରି କରୁଛି, ତେଣୁ ଉତ୍ତର 4। ଦ୍ୱିତୀୟଟି ଗୋଟିଏ ବୃତ୍ତରେ ଗୋଟିଏ ଗାର ଅଛି, ଯାହା ଦୁଇଟି ବିନ୍ଦୁ ତିଆରି କରୁଛି, ତେଣୁ ଏଠି ଉତ୍ତର 2 ଅଛି। ତୃତୀୟରେ ଗୋଟିଏ ବୃତ୍ତରେ ତିନୋଟି ଗାର ଅଛି, ଯାହା ଏହି ଛଅଟି ବିନ୍ଦୁ ତିଆରି କରୁଛି, ତେଣୁ ଏହାର ଉତ୍ତର ଯଦି 6, ତେବେ ଆମ ପ୍ରଶ୍ନର ଉତ୍ତର ଠିକ୍ ସେମିତି ହେବ। ଏଠି ଏହି ବୃତ୍ତରେ ତିନୋଟି ବିନ୍ଦୁ ତିଆରି ହୋଇପାରୁଛି, ତେଣୁ ଆମର ଉତ୍ତର 3। ଏହି ଦରଜା ଖୋଲିବାକୁ ସମୁଦାୟ 4, 2, 6 ଏବଂ 3 ଦବାଇବାକୁ ହେବ। ଏଥର ପରବର୍ତ୍ତୀ ପ୍ରହେଳିକା। ଗୋଟିଏ ହାତରେ 5 ଆଙ୍ଗୁଠି। ଯଦି ସେ ଆଙ୍ଗୁଠିର ନାଁ ଗୁଡ଼ିକ ଏମିତି ହୁଏ, ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ, ତେବେ କହିଲେ ଦେଖି ସେ ହାତର ନାଁ କ'ଣ ହେବ? ଏହାର ଉତ୍ତର ହେଉଛି ପାଣ୍ଡବ, ପାଞ୍ଚ ଭାଇ ପାଣ୍ଡବ। ଏଥର ପରବର୍ତ୍ତୀ ପ୍ରହେଳିକା। ରଙ୍ଗ ବେରଙ୍ଗୀ ଗୋଲ ଗୋଲ, ଭୂଇଁରେ ଖାଲି ଗଡ଼େ, ପବନ ଖାଇ ଟୁଲ ଟୁଲ, ମାଡ଼ ଖାଇଲେ ଉଡ଼େ। ଏହାର ଉତ୍ତର ହେଉଛି ପାଦରେ ଖେଳାଯାଉଥିବା ପେଣ୍ଡୁ। ତେବେ ଆଜି ପାଇଁ ଏତିକି। ଆଶା ଆପଣଙ୍କୁ ଅଧ୍ୟାୟଟି କିଛି ମାତ୍ରାରେ ଭଲ ଲାଗିଥିବ। ପ୍ରହେଳିକା ଗୁଡ଼ିକ ଭଲ ଲାଗିଥିଲେ ପସନ୍ଦ କରନ୍ତୁ, ଶିକ୍ଷଣୀୟ ହୋଇଥିଲେ ଅନ୍ୟମାନଙ୍କୁ ପଠାନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛୁ, ନମସ୍କାର।